ଧରିଲା ଗଞ୍ଜେଇ ହଟାଅ ଅଭିଯାନ। ବଡ଼ଗଡ଼ ଥାନା ଖଜୁରୀପଦା ଗାଁରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 12 ଦିନ ତଳେ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଗଞ୍ଜେଇ ହଟାଅ ଅଭିଯାନକୁ ବିରୋଧ କରିଥିଲେ। ତେଣୁ ଅଧାରେ ଗଛ କାଟିବା ଅଭିଯାନ ବନ୍ଦ କରିଥିଲା ପ୍ରଶାସନ। କିନ୍ତୁ 12 ଦିନ ପରେ ପୁଣି ଚଢ଼ାଉ କରାଯାଇ ଗଞ୍ଜେଇ ଗଛ ସବୁ ନଷ୍ଟ କରାଯାଉଛି।
ଆଉ ଆଜି ସମ୍ପୂର୍ଣ୍ଣ ଭାବେ ଏଇଠୁ ମୂଳୋତ୍ପାଟନ କରିବୁ ଗଞ୍ଜେଇକି। ଆଉ ଏଇଟା ଆମେ ଏଇ ଆମର ସମସ୍ତଙ୍କୁ ଏଇଟା ଗୋଟେ ଆମେ ବାର୍ତ୍ତା ଦେଉଛୁ ଯେ ଏଇ ପ୍ରକାର ଚାଷରୁ ସମସ୍ତେ ନିବୃତ୍ତ ରହନ୍ତୁ, ଅନ୍ୟାନ୍ୟ ଚାଷ କରିକି ସେ ବଞ୍ଚନ୍ତୁ।
ଏଠି 8ରୁ 10 ପ୍ଲାଟୁନ୍ ଫୋର୍ସ, APR force, ସବୁ ଆଇଆଇସି, SDPO Suryamani ପ୍ରଧାନ ଆଉ ଏବଂ ଆମେମାନେ ସମସ୍ତେ ମିଳିତ ଭାବେ ପ୍ରତ୍ୟେକ ଆଇଆଇସି, ଏକ୍ସାଇଜ୍ର ପ୍ରତ୍ୟେକ ଥାନାର ଇନଚାର୍ଜ, ସବୁ ଜିଲ୍ଲା ଯାକ ଷ୍ଟାଫ୍ ଆସି ଏଠାରେ ଆମେ ପହଞ୍ଚି ବର୍ତ୍ତମାନ ସକାଳୁ ଜାରି ରହିଛି ଯେ ଗଞ୍ଜେଇ ଗଛ ଉପାଡ଼ା ଏବଂ ତାକୁ ଧ୍ୱଂସ କରାଯାଉଛି। 18 ଏକରରୁ 20 ଏକର ଖଣ୍ଡେ ବର୍ତ୍ତମାନ କଟିଂ ଚାଲିଛି ଆଜ୍ଞା।
ପ୍ରଶାସନ ତ ଅଛି, ପୋଲିସ ପ୍ରଶାସନ ଅଛନ୍ତି ଏବଂ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି। ଅପରେସନ୍ ଠିକ୍ଠାକ୍ ଚାଲିଛି ଆଉ ଅପରେସନ୍ ସକ୍ସେସଫୁଲ୍ ହେବ ବୋଲି ଆମେ ହୋପ୍ କରୁଛୁ। ସେମିତି ଅନୁମାନିକ 20-25 ଏକର ଜମି ରହିଛି।